ଆଜି ଜିଲ୍ଲାସ୍ତରୀୟ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ବେଗୁନିଆପଡ଼ା ବ୍ଲକଠାରେ ଆୟୋଜନ କରାଯାଇଥିଲା। ବେଗୁନିଆପଡ଼ା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଜନସାଧାରଣ ଆସିଥିଲେ ଏବଂ ତାଙ୍କର ଗ୍ରିଭାନ୍ସ ଗୁଡ଼ାକ ଆମକୁ ସବମିଟ୍ କରିଛନ୍ତି ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଅନ୍ the spot redressal ପାଇଁ ମଧ୍ୟ ଆଡଭାଇସ୍ ଦିଆଯାଇଛି। ଏବଂ ଯେହେତୁ ଆମେ ନୂଆ ସିଷ୍ଟମ ଆରମ୍ଭ କରୁଛୁ, ଯେଉଁଟା ଅନଲାଇନ୍ ଜନଶୁଣାଣି ପୋର୍ଟାଲରୁ ମଧ୍ୟ ଆମେ ଲାଇଭ୍ ଟ୍ରାକିଂ କରିବା ପାଇଁ ଗୋଟେ ବ୍ୟବସ୍ଥା କରିଛୁ, ଯେଉଁଥିରେ ଜନସାଧାରଣଙ୍କ ପାଖରେ ଗୋଟେ ଆକ୍ନୋଲେଜମେଣ୍ଟ ଫର୍ମ ଦିଆଯାଇଛି। ସେଥିରେ ଗୋଟେ ଟ୍ରାକିଂ ID ticket number ଦିଆଯାଉଛି। ସେ ଟିକେଟ୍ ନମ୍ବର ଜରିଆରେ ସେ ତାଙ୍କର ଗ୍ରିଭାନ୍ସର କ'ଣ ଏକ୍ଜାକ୍ଟ ଷ୍ଟେଟସ୍ ଅଛି, କାହା ପାଖରେ ପେଣ୍ଡିଂ ଅଛି, ସେଇଟା ସେମାନେ ଜାଣିପାରିବେ। ଏବଂ ଆଜି କେତେଟା ହିତାଧିକାରୀମାନଙ୍କୁ ତାଙ୍କର ଏନହାନ୍ସଡ ପେନସନ୍, ଯେଉଁଟା ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି ₹3500, 80% disability ବା 80 years and above ହିତାଧିକାରୀମାନଙ୍କୁ, ସେଇଟା ମଧ୍ୟ ଅନ୍ the spot ଆମେ ରିଡ୍ରେସାଲ କରିଛୁ। ଏବଂ କେତେ ଜଣଙ୍କୁ ରେଡ୍ କ୍ରସ୍ ପାଣ୍ଠିରୁ ମଧ୍ୟ ଆସିଷ୍ଟାନ୍ସ ଦିଆଯାଇଛି। ଏବଂ PMAY ଏବଂ ପେନସନ୍ ରିଲେଟେଡ୍ ବିଭିନ୍ନ ଆପ୍ଲିକେସନ୍ସ ଆସିଛି। ତାଙ୍କୁ ସମୟସୀମା ଭିତରେ କେମିତି ସମସ୍ତ ଯୋଗ୍ୟ ହିତାଧିକାରୀମାନେ ତାଙ୍କର ବେନିଫିଟ୍ ଗୁଡ଼ାକ ପାଇବେ, ସେ ବିଷୟରେ ମଧ୍ୟ ଆମେ ଅଧିକାରୀମାନଙ୍କୁ ଅବଗତ କରାଇଛୁ। ଆଶା କରୁଛି ଯେଉଁଟା ଆମେ ଅନଲାଇନରେ ରେଜିଷ୍ଟ୍ରେସନ କରିଛୁ, ସେଟାକୁ ଗୋଟେ ଟାଇମ୍ ଫ୍ରେମ୍ ରଖିକି ସେ ଟାଇମ୍ ଫ୍ରେମ୍ ଭିତରେ ସମସ୍ତ ତାଙ୍କର ଆକ୍ସନ୍ ଟେକନ୍ ରିପୋର୍ଟ ସବମିଟ୍